ଆଜି ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ନିରାକରଣ ସଚେତନ ଅଭିଯାନ 2022ର ଶୁଭାରମ୍ଭ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତରଫରୁ ପ୍ରାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିଶୁ ଶ୍ରମିକ ନିରାକରଣ ସଚେତନ ରଥ ଓ ଶିଶୁ ଶ୍ରମିକ ନିରାକରଣ ସଚେତନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବଳରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଓ ସଚେତନ ରଥ ଢେଙ୍କାନାଳ ମ୍ୟୁନିସିପାଲିଟି ଓ ଆଖପାଖ ଏରିଆରେ ସଚେତନର ବାର୍ତ୍ତା ପ୍ରଦାନ କରିଥିଲା। ଏଥିରେ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ବିଭିନ୍ନ ବାର୍ତ୍ତା, ସ୍ଲୋଗାନ ଓ ପ୍ରଚାରପତ୍ର ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରାଇବା ଏକ ସଫଳ ପ୍ରଚେଷ୍ଟା ଜିଲ୍ଲା ଶ୍ରମ ବିଭାଗର ତରଫରୁ କରାଯାଇଥିଲା। ଏତଦ୍ ବ୍ୟତୀତ ବାଲ୍ୟ ବିବାହରୁ ନିବୃତ୍ତ ରହିବା ନିମନ୍ତେ ଏକ ସଚେତନ ବାର୍ତ୍ତା କ୍ୟାମ୍ପ ମାଧ୍ୟମରେ ସମସ୍ତ ସହଭାଗିତା ଦେଇଥିବା ବିଭାଗ ଯଥା ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ, ଜିଲ୍ଲା ନିୟୋଜିତ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ସଂଯୋଜକ ୟୁନିସେଫ୍, ଚାଇଲ୍ଡଲାଇନର ପ୍ରତିନିଧି, ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଦାନ କରିବା ସହିତ ପ୍ରଚାରପତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସଚେତନତା ସହିତ ଶିକ୍ଷା ଓ ସୁରକ୍ଷା ଶିଶୁଙ୍କର ନୈତିକ ଅଧିକାର ଓ ତାହା କେବଳ ସମାଜର ସମସ୍ତ ଦାୟିତ୍ୱବାନ ନାଗରିକ ଓ ସରକାରୀ ବିଭାଗର ସହଯୋଗୀ ଓ ସହଭାଗିତା ଦ୍ୱାରା ହିଁ ସମ୍ଭବପର, ତେବେ ଯାଇ ଢେଙ୍କାନାଳ ଜିଲ୍ଲାକୁ ଆମେ ଶିଶୁ ଶ୍ରମ ଓ ବାଲ୍ୟ ବିବାହର ମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ବୋଲି ଶ୍ରମ ଅଧିକାରୀ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ପ୍ରକାଶ କରିବା ସହିତ "ମୁଁ ଶିଶୁ, ଶିକ୍ଷା ଓ ସୁରକ୍ଷା ମୋର ଅଧିକାର" ସ୍ଲୋଗାନ ଦେଇ ସମସ୍ତ ଶିଶୁଙ୍କୁ ଶ୍ରମିକ ଭାବରେ ନିୟୋଜିତ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ, ସହକାରୀ ଶ୍ରମ ଅଧିକାରୀ ଶ୍ରୀ ସଂଗ୍ରାମ ଦଳେଇ, ଶ୍ରମ ନିରୀକ୍ଷକ ରଶ୍ମିରଞ୍ଜନ ବରାଳ ଓ ହଳଧର ବରାଳ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନଙ୍କ ସହଯୋଗରେ ସଫଳ ସହିତ ଆୟୋଜନ କରିଥିଲେ।